ବାରମ୍ବାର ଆକ୍ସନ ପରେ ବି ମାନୁନାହାନ୍ତି ବାଲି ମାଫିଆ। ବନ୍ତ ଥାନା ପୋଲିସ ଭଦ୍ରକରୁ ଆନନ୍ଦପୁର ରାଜ୍ୟରାଜପଥରେ ଚଢ଼ାଉ କରି 20ଟି ହାଇୱା ଜବତ କରିଛି। ପୋଲିସ ପିଛା କରୁଥିବା ଦେଖି କିଛି ହାଇୱା ତରବରିଆ ଭାବେ ରାସ୍ତା ଉପରେ ବାଲି ଢାଳି ପଳାଉଥିଲେ। ବୈତରଣୀ ନଦୀର ବିଭିନ୍ନ ଘାଟରୁ ବେଆଇନ ବାଲି ଚାଲାଣ ବେଳେ ଏହାକୁ ରୋକିବାକୁ ତତ୍ପରତା ଦେଖାଇଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲାରେ ବେଆଇନ ବାଲି ଚାଲାଣ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବାଲି ମାଫିଆଙ୍କ ପ୍ରାଦୁର୍ଭାବକୁ ନେଇ ରାଜନୀତି ତେଜିଛି। ପରସ୍ପର ଉପରେ ଦୋଷ ଲଦିଛନ୍ତି ଉଭୟ ବିଜେଡି ଓ ବିଜେପି।
ବାରମ୍ବାର ଆକ୍ସନ ପରେ ବି ମାନୁନାହାନ୍ତି ବାଲି ମାଫିଆ। ଦିନ ରାତି ବେଧଡ଼କ ଭାବେ ଚାଲିଛି ବେଆଇନ ବାଲି ଚାଲାଣ। ଦେଖନ୍ତୁ ଏଇ ଦୃଶ୍ୟ। ପୋଲିସ ପିଛା କରୁଥିବା ଦେଖି କେମିତି ରାସ୍ତା ଉପରେ ବାଲି ଢାଳି ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲା ବାଲିଗାଡ଼ି। ହେଲେ ବାଲି ମାଫିଆଙ୍କ ଏ କାରସାଦି ସେତେବେଳେ ନାକାମ ହୋଇଥିଲା, ଯେତେବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ ବାଲିଗାଡ଼ିକୁ ଧରିଥିଲା। ଭଦ୍ରକରୁ ଆନନ୍ଦପୁର ରାଜ୍ୟରାଜପଥରେ ଚଢ଼ାଉ କରି ଏଭଳି ଭାବେ ବାଲି ଚାଲାଣ କରୁଥିବା 20ଟି ହାଇୱାକୁ ଧରିଛି ବନ୍ତ ଥାନା ପୋଲିସ। ରାସ୍ତା ଉପରେ ବାଲି ଯୋଗୁଁ ଦୁର୍ଘଟଣା ଘଟୁଛି, ନିରୀହ ଲୋକଙ୍କ ଜୀବନ ଯାଉଛି, ତଥାପି ବାଲି ମାଫିଆଙ୍କର ଏଥିପ୍ରତି ଖାତିର ନାହିଁ। ଦେଖନ୍ତୁ କେମିତି ରାସ୍ତା ଉପରେ ବାଲି ଢାଳି ପୋଲିସ କବ୍ଜାରୁ ଖସିବା ପାଇଁ ଚେଷ୍ଟା କରିଥିଲେ ବାଲି ମାଫିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀର ବିଭିନ୍ନ ଘାଟରୁ ଏଭଳି ଭାବେ ରାତି ଦିନ ବେଆଇନ ବାଲି ଚାଲାଣ ହେଉଛି। ବେଆଇନ ବାଲି ଚାଲାଣ ରୋକିବା ପାଇଁ ଏବେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ଓ ପୋଲିସ। ଆଉ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଚିତ୍ର, ଯେଉଁଠି ବେଆଇନ ବାଲି ଚାଲାଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲୁବଜ୍ର ଅଭିଯାନ ଚାଲିଥିଲେ ମଧ୍ୟ କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ରାତି ଅଧରେ ବେଧଡ଼କ ବାଲି ଲୁଟ୍ କରୁଛନ୍ତି ମାଫିଆ। 2 ମାସ ତଳେ ଦୁଇଟି ବାଲିଘାଟରୁ 100ରୁ ଅଧିକ ବାଲି ବୋଝେଇ ହାଇୱା ଜବତ କରିବା ସହ ବାଲି ମାଫିଆଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଜିଲ୍ଲା ଖଣି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତଥାପି ବନ୍ଦ ହୋଇନି ବେଆଇନ ବାଲି ଚାଲାଣ। ଆଗକୁ ଅପରେସନ ବାଲୁ ବଜ୍ର ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଠି ଲିଗାଲ ଘାଟରେ ଯେଉଁମାନେ ଅଛନ୍ତି, ସେତିକି ତାଙ୍କର ଯେତିକି ତାଙ୍କର ଭାବନ୍ତୁ 15,000 କ୍ୟୁବିକ୍ ମିଟର୍ସ ତାଙ୍କର ଉଠେଇବେ ଗୋଟେ ବର୍ଷକୁ, ତ ସେତିକି ତାଙ୍କୁ ଉଠେଇବାର ଅଛି। ତ ସେଇ ହିସାବରେ ତାମାନେ କାମ। ଆଉ ଯେଉଁଠି ସେମିତି କିଛି ଅସୁବିଧା ହେଉଥିବ, ଆମେ ଦେଖିବା, ଆମେ ବିଡ଼ିଓ, ତହସିଲଦାର ସହିତ କଥା ହେବା, ହେଲା। କିନ୍ତୁ କଥା ହେଲେ ବି ଆମେ ଇଲିଗାଲ ବାଟରେ କାହାକୁ ମାନେ ବାଲି ଲିଫ୍ଟିଂ କରାଇ ଦେବୁନି।
ସେପଟେ ବ୍ୟାପକ ବାଲି ଚୋରା ଚାଲାଣ ଓ ବାଲି ମାଫିଆଙ୍କ ପ୍ରାଦୁର୍ଭାବକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ବାଲି ମାଫିଆ ଶବ୍ଦ ନୂଆ ନୁହେଁ। ତେବେ ବର୍ତ୍ତମାନ ରାଜ୍ୟରେ ବାଲି ଚୋରି ସାଧାରଣ ଘଟଣା ହୋଇଗଲାଣି। ଗଞ୍ଜାମ, ଜଗତସିଂହପୁରରେ ବହୁତ ବାଲିଗାଡ଼ି ଜବତ ହୋଇଛି। ମିଲି ଭଗତରେ ଚାଲିଛି ବାଲି ଚାଲାଣ। ଗଲା ଦେଢ଼ ବର୍ଷ ଭିତରେ ବାଲି ମାଫିଆ ଅଧିକ ସକ୍ରିୟ ହୋଇଛନ୍ତି। ପ୍ରଶାସନ ସବୁ ଜାଣି ବି ଚୁପ୍ ବସିଥିଲା। ଏବେ କାଁ ଭାଁ ତଦନ୍ତ ହେଉଛି। ଏହାକୁ ଆହୁରି ବ୍ୟାପକ କରାଗଲେ ଅନେକ ଗୁମର ଖୋଲିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଯେଉଁମାନେ ବାଲି ମାଫିଆ ସେମାନଙ୍କୁ ସରକାର ଛାଡ଼ିବେ ନାହିଁ। କେବଳ ବାଲି ନୁହେଁ, ଅନ୍ୟ ସମସ୍ତ ଲଘୁ ଖଣିଜର କଳାବଜାରୀକୁ ଛଡ଼ାଯିବ ନାହିଁ। ଆଜି ବିଜେଡି ନେତା ଯାହା କହୁଛନ୍ତି, ସେଇଟା ତାଙ୍କ ସମୟରେ ହେଉଥିଲା। ଆଜି ରେଡ୍ ହେଲା ବେଳକୁ ବାଲି ମାଫିଆଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି। ଯେଉଁଠି ବାଲି ଆବଶ୍ୟକ ସେଠି ଅନୁମତି ଦିଆଯାଉଛି। ବାକି ଯିଏ କଳାବଜାରୀ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଓଡ଼ିଶାରେ ଅନେକ ଜିଲ୍ଲାରେ ବାଲି ଚୋରି ବର୍ତ୍ତମାନ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଏବେ ଦୃଷ୍ଟି ଆକର୍ଷଣ କରିଛି ଗଞ୍ଜାମ ଜିଲ୍ଲାର ଯେଉଁ ବାଲି ଚୋରି ଏବଂ ଆ ପୂର୍ବରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଅନେକ ଗାଡ଼ି ସିଜ୍ ହେଇଛି। ଏଟା ପ୍ରମାଣିତ କରୁଛି ସରକାରଙ୍କର ଆଇନ ଶୃଙ୍ଖଳାରେ କେଉଁଠି ନା କେଉଁଠି ଗୋଟେ ଢିଲା ରହୁଛି।
ତାହେଲେ ବିଜୁ ଜନତା ଦଳ ଯେଉଁ କଥା କହୁଛି, ତାଙ୍କ ବେଳେ ପଇସା ପତ୍ର ଛିଡ଼ିକି ହେଉଥିଲା। ମୋ କହିବା କଥା, ଯେତେବେଳେ ସରକାର ଘୋଷଣା କରିଛନ୍ତି ବାଲିକି ମାଇନିଂ ଡିପାର୍ଟମେଣ୍ଟର କଥା ସିଏ, ଏବଂ ଯେଉଁମାନେ କଳା ଟଙ୍କା ରୋଜଗାର କରିବା ପାଇଁ ତାକୁ ଅବଲମ୍ବନ କରିଛନ୍ତି ସେ ପନ୍ଥାକୁ, ଯେଉଁମାନେ ବ୍ଲାକ୍ରେ କରୁଛନ୍ତି, ନିଶ୍ଚିତ ଭାବେ ସରକାର କାହାରିକି ଛାଡ଼ିବ ନାହିଁ।
ବ୍ୟାପକ ବାଲି ଚୋରି ପ୍ରସଙ୍ଗ ସାମ୍ନାକୁ ଆସିବା ବେଳକୁ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ସେପଟେ କିନ୍ତୁ ବେଧଡ଼କ ବାଲି ଚୋରା ଚାଲାଣ ଜାରି ରଖିଛି ବାଲି ମାଫିଆ। ତେବେ କାହା ଛତ୍ରଛାୟା ତଳେ ବାଲି ମାଫିଆଙ୍କୁ ବାଲି ଚୋରା ଚାଲାଣ ପାଇଁ ବଳ ମିଳୁଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଭଦ୍ରକରୁ ଅଜୟ ପଣ୍ଡା, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।